ପୂଜନୀୟ ଭୋଟର ଭାଇ ଭଉଣୀ, କକା ବଡୁ, ଆଈ ଅଜା, ଜେଜେବାପା, ଜେଜେମା, ମାମୁଁ, ନନା, ଦିଦି, ଭୋଟର ସମସ୍ତଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ। ମୁଁ ଗୌତମ କଚିମ, ଜଣେ ଗରିବ ଲୋକ। ଆପଣମାନେ ନିଶ୍ଚିତ ଭାବରେ ମୋତେ ଜାଣିଛନ୍ତି ଗରିବ ବୋଲି। ମୁଁ ଗରିବ ହେଇଥିଲେ ବି କିନ୍ତୁ ଆପଣମାନଙ୍କର ସେବା କରିବା ପାଇଁ ଆଜି ମୋହରା ଗ୍ରାମପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମୁଁ କରୁଛି। ମୋ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ପୂଜାରୀଗୁଡ଼ାରୁ ଦୁଇ ଜଣ ଭାଇ, ଦିଲୀପ ଦାସ ଏବଂ ବାସୁଦେବ ଗୌଡ଼। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ଆପଣମାନେ ମୋତେ ମୋର ଏଇ ଦୁଇ ହାତର ଜୁହାର ପ୍ରତିବଦଳରେ ଆପଣମାନଙ୍କର ବହୁମୂଲ୍ୟ ଭୋଟଦାନ କରନ୍ତୁ ଏବଂ ଆପଣମାନଙ୍କ ସେବାରେ ଲଗାନ୍ତୁ। ମୁଁ କଥା ଦଉଛି, ନିଶ୍ଚିତ ଭାବେ ଆପଣଙ୍କ ସେବାରେ ଲାଗିବି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ବିଶ୍ୱାସ ରଖନ୍ତୁ, ପରୀକ୍ଷା କରିକି ଦେଖନ୍ତୁ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣ କାହାଠାରୁ ଏବେ 500 ଟଙ୍କାର ପ୍ରଲୋଭନରେ ପଡ଼ିକି ଭୋଟ ଦେଉଛନ୍ତି, ତେବେ ଆପଣମାନେ ଗୋଟେ ମୂଷା ଜନ୍ତାରେ ପଡ଼ିବା ସହିତ ସମାନ। ଉଦାହରଣ ଦଉଛି ବନ୍ଧୁ, ଯେ ଆମେ ନିଜେ ମୂଷାକୁ ମାରୁଛେ କେମିତି, ଆଉ ଜନ୍ତା ଭିତରେ ଖାଇବା ଦେଇକି ଜନ୍ତାକୁ ଆମେ ଆମ ଘରେ ରଖିଦଉ। ମୂଷା ପରବର୍ତ୍ତୀ ସମୟରେ ଆପଣ ସେ 500 ଟଙ୍କାର କେତେ ଗୁଣା ସେ ପ୍ରାର୍ଥୀ ଯଦି ଜିତେ ତାକୁ ଦେବେ ଆଉ ନିଜର କାର୍ଯ୍ୟ ହାସଲ କରିବେ, ସେ କଥା ଚିନ୍ତା କରନ୍ତୁ। କିନ୍ତୁ ମୁଁ ଏଠାରେ ଆପଣମାନଙ୍କୁ ଜବାବ ଦଉଛି ଆପଣଙ୍କୁ ଯେ ଆପଣମାନଙ୍କର ବହୁମୂଲ୍ୟବାନ ଭୋଟକୁ ଦାନ କରନ୍ତି।